ହଗ୍ କରିକି ତାଙ୍କର ବନ୍ଧୁତ୍ୱଟାକୁ ଆଉ ଥରେ ଗ୍ରହଣ କରୁନ। ଦେଖନ୍ତୁ, ଭାଲେଣ୍ଟାଇନ୍ ଡେର ଓଡ଼ିଆ ଅର୍ଥ ହେଲା ପ୍ରେମ ଦିବସ। ପ୍ରେମ ଦିବସ ଗୋଟେ ଖରାପ ଜିନିଷ ନୁହଁ। ପ୍ରେମ ଦିବସ ଯେ ଖାଲି ଯେ ଗୋଟେ ପୁଅ ଗୋଟେ ଝିଅକୁ ପ୍ରେମ କରିବ, ସେଇଟା ଭୁଲ କଥା। ଆକ୍ଚୁଆଲି ଏ ଯେଉଁ ଭାଲେଣ୍ଟାଇନ୍ ଡେଟା ଆସିଛି କେଉଁଠି ଜାଣିଛନ୍ତି? ରୋମରୁ ଆସିଛି। ରୋମରେ ସେମାନେ ଆଞ୍ଚଳିକ ଦିବସ ରୂପେ ସେମାନେ ପାଳନ କରୁଥିଲେ। କାର୍ଯ୍ୟ କାଳକ୍ରମେ ସେସବୁ ବର୍ତ୍ତମାନ ଅନ୍ୟ ଆଡ଼େ ସେଠୁ ଶିଖିକି ଅନ୍ୟ ଆଡ଼େ ଏଇ ଯେଉଁ ଡେଟାକୁ ପାଳନ କରାଯାଉଛି। ଦେଖନ୍ତୁ, ଯଦି ଆମେ କହୁଛେ ଯେ ପ୍ରେମ ଦିବସ, ପ୍ରେମ ଦିବସ ହେଲା ଆମେ ଚାହିଁଲେ ବାପା ମାଆକୁ ପ୍ରେମ କରିପାରିବା, ଚାହିଁଲେ ଭାଇ ଭଉଣୀକି କରିପାରିବା, ଚାହିଁଲେ ଗୁରୁଜନମାନଙ୍କୁ କରିପାରିବା, ଚାହିଁଲେ ଆମର ଶିକ୍ଷକକୁ କରିପାରିବା, ଚାହିଁଲେ ଆମ ଦେଶର ଯେତେକ ସୈନିକ ଅଛନ୍ତି, ଆମ ଦେଶକୁ ବର୍ତ୍ତମାନ ବଞ୍ଚଉଛନ୍ତି, ସେମାନଙ୍କୁ ଆମେ ପ୍ରେମ କରିପାରିବା। ତେଣୁ ଆମେ ଯେଉଁ 7ଟା ଡେ ବର୍ତ୍ତମାନ ପାଳନ କରୁଛେ, ସେ ଯେଉଁ ଡେର ମାନେ ଯେଉଁ ସବୁ କଦର୍ଥ କରୁଛନ୍ତି ଆଜିକାଲି ଯୁବପିଢ଼ି, ଆଡ଼େ କହୁଛନ୍ତି ଆମେ ପ୍ରେମ କରୁଛୁ, ଟେଡ଼ି ଦେଉଛୁ, ଗୋଲାପ ଫୁଲ ଦେଉଛୁ, ଚକୋଲେଟ୍ ଦେଉଛୁ, ହଗ୍ ଦେଉଛୁ, ପ୍ରମିସ୍ କରୁଛୁ। ଆରେ କି ପ୍ରମିସ୍ କରୁଛ? ଏବେ ପାର୍କରେ ଯାଇକି ପ୍ରମିସ୍ କରିଦେବ, ଫିଲ୍ମ ହଲ୍ରେ ଯାଇକି ସେଦିନ ପାଳନ କରିଦେବ ପ୍ରେମ ଦିବସ କ'ଣ, ତାପରେ କେବଳ 36 ଖଣ୍ଡ କରି ଅପ୍ତା ଭଳିଆ ମାରିଦେବ। ତାର ଦିନ ଗୋଟେ ସ୍ତ୍ରୀ ଝିଅଟେ କୁ ବାହା ହେବ ବୋଲି ତାକୁ କଥା ଦେବ, ତାପରେ ଝିଅଟାକୁ ଏତେ ପ୍ରତାରଣା କରୁଛନ୍ତି, ଝିଅ ବର୍ତ୍ତମାନ ସୁଇସାଇଡ଼୍ କରୁଛନ୍ତି। ତ ପୁଅ ହେଉ କି ଝିଅ ହେଉ, ଆଜିକାଲି ସଚ୍ଚା ପ୍ରେମ କେହି କରୁନାହାନ୍ତି। ପ୍ରେମ କୁହାଯାଏ କ'ଣ, ଆମେ ସବୁବେଳେ କହୁ ପ୍ରେମ ସତ୍ୟ, ଶାଶ୍ୱତ, ଚିରନ୍ତନ। ଏଇ ପ୍ରେମଟା ଯିଏ କରୁଛି ତାକୁ ସଚ୍ଚା ପ୍ରେମ କରିବା ଦରକାର। ଯେ ଖାଲି ପ୍ରେମ ଦିବସରେ ଯେ ଆମେ ସବୁଦିନ ପ୍ରେମ କରିବା, ଗୋଟେ ଦିନ ପ୍ରେମ କରିକି ଚକୋଲେଟ୍ ଦେବା, ହଗ୍ କରିବା, ପ୍ରମିସ୍ କରିବା, ପାର୍କରେ ବୁଲିବା, ଫିଲ୍ମ ଦେଖିବା, ସେ ପ୍ରେମଟା ପ୍ରେମ ନୁହଁ। ଦେଖନ୍ତୁ, ଯେଉଁ କହୁଛନ୍ତି ଚକୋଲେଟ୍ ଡେ, କେତେ ଥର ତୁମ ସାନ ଭଉଣୀକି ଚକୋଲେଟ୍ ଦେଇଛ? କେବଳ ଯେ ଗାର୍ଲଫ୍ରେଣ୍ଡକୁ ଚକୋଲେଟ୍ ଦେଲେ ହେବନି। ଗୋଲାପ ଫୁଲ, ଗୋଲାପ ଫୁଲ ଖାଲି ଗାର୍ଲଫ୍ରେଣ୍ଡକୁ ଦେଲେ ହେବନି। ଚାଲୁନ, ଯେଉଁ ପୋଲିସ ମାନେ ଖରାରେ ଟ୍ରାଫିକ୍ରେ ଠିଆ ହେଉଛନ୍ତି ଗୋଲାପ ଦିବସ ଦିନ, ସେମାନଙ୍କୁ ପ୍ରେମ କରିବା ପାଇଁ ଗୋଲାପ ଫୁଲ ଦେଲନି? କେତେ ଜଣ ଦେଉଛ? ଗଲା ପ୍ରମିସ୍ ଡେ, ପ୍ରମିସ୍ ଡେରେ ପ୍ରମିସ୍ କରୁନ, ବାପା ମାଆକୁ ଆମେ ହତାଦର କରିବୁନି, ତାଙ୍କ ସମ୍ମାନ ରକ୍ଷା କରିବୁ, ଆମେ ଯେଉଁ ଭୁଲ ବାଟରେ ଯାଉଛୁ ଆମେ ଭୁଲ ବାଟରେ ଆଉ ଯିବୁନି, ବାପା ମାଆକୁ ଓଲ୍ଡ ଏଜ୍ ହୋମ୍ ଛାଡ଼ିବୁନି, ବାପା ମାଆଙ୍କୁ ଆମେ ସବୁଦିନ ସ୍ନେହ କରିବୁ, ପ୍ରମିସ୍ କରୁନ। କିମ୍ବା କେଉଁ ସାଙ୍ଗ ସହିତ ଯଦି ତୁମର ମନମାଳିନ୍ୟ ହେଇଛି, ହଗ୍ ଡେ ଦିନ ସାଙ୍ଗମାନଙ୍କ ସହିତ ଯଦି ମନମାଳିନ୍ୟ ହେଇଛି, ସେଦିନ ହଗ୍ କରିକି ତାଙ୍କର ବନ୍ଧୁତ୍ୱଟାକୁ ଆଉ ଥରେ ଗ୍ରହଣ କରୁନ। ତେଣୁ କେତେ ପ୍ରକାର ଅଛି ଡେଟା। ଆଉ ସେଇ ଡେ ଦିନ ଦେଖନ୍ତୁ, 2019ରେ ଆମର ପୁଲୱାମାର ଗୋଟେ ଆଟାକ୍ ହେଇଥିଲା ଆମର। ହଁ, ସେଠି ଆମର ହେଇଥିଲା କ'ଣ, କାଶ୍ମୀରର ଶ୍ରୀନଗରରେ, ଆସାମର ଶ୍ରୀନଗରରେ ସେଠି ହେଇଥିଲା କ'ଣ, ଆଟାକ୍ ହେଇଥିଲା କିଛି ପୋଲିସମାନଙ୍କୁ, ସେମାନେ ସିକ୍ୟୁରିଟି ଅଫିସରମାନଙ୍କୁ, ସେମାନେ ମରିଯାଇଥିଲେ। ସେଦିନଟା ସେଇ ଦିବସ ବୋଲି ପାଳନ କରୁନ। ତାଙ୍କୁ କେତେ ଜଣ ଖୋଜୁଛ? ସେ ଆମ ଦେଶ ପାଇଁ, ଆମ ପାଇଁ ଲଢ଼ୁଛନ୍ତି, ଆମକୁ ଦେଶ ପାଇଁ, ଆମ ଦେଶକୁ ବଞ୍ଚଉଛନ୍ତି। ତେଣୁ ଆମେ ତାଙ୍କ ପାଇଁ ବି କିଛି କଲେ କରିବାର ଉଚିତ ଥିଲା। ତେଣୁ ଏଭଳି ଖାଲି ଯେ ଗାର୍ଲଫ୍ରେଣ୍ଡ ସହିତ ପାଳନ କଲେ ଭାଲେଣ୍ଟାଇନ୍ ଡେଟା, ସେଇଟା ଠିକ୍ ନୁହଁ। ତେଣୁ ଯୁବପିଢ଼ିମାନଙ୍କୁ ମୁଁ କହୁଛି, ସମସ୍ତଙ୍କ ସହିତ ପାଳନ କର ଆଉ ସଚ୍ଚା ପାଳନ କର, ସଚ୍ଚା ପ୍ରେମ କର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.